ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ବିଧାନସଭା ସବମିଶନ କମିଟି। କମିଟିର ସଭାପତି ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ 9 ଜଣିଆ କମିଟି ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପହଞ୍ଚି ସରକାରୀ ଯୋଜନାର ଯାଞ୍ଚ କରିଥିଲେ। ଏହି ଗୃହ କମିଟି ବୌଦ୍ଧ ଜିଲ୍ଲାର ଦେଢ଼ଶୁର ଭାଇବୋହୂ ପର୍ଯ୍ୟଟନ ସ୍ଥଳୀ ବାଉସୁଣୀ ମାହେଶ୍ୱରୀ ମନ୍ଦିର ସହିତ ଖୁଣ୍ଟବନ୍ଧ ଧାନମଣ୍ଡି, ସରଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର, ମୁଷଡ଼ି ବିଦ୍ୟାଳୟ ପରିଦର୍ଶନ କରିବା ସହିତ ମୁଷୁଣ୍ଡି ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ବ୍ୟବସ୍ଥା ଯାଞ୍ଚ କରିଥିଲେ। ତେବେ ଏହି ଗୃହ କମିଟି ଗସ୍ତ ସମୟରେ ଜିଲ୍ଲାର ବିଭିନ୍ନ ଯୋଜନାରେ ବ୍ୟାପକ ଅନିୟମିତତା ନେଇ ପୂର୍ବ ସରକାରଙ୍କୁ ଦାୟୀ କରାଯାଇଥିଲା। ପିଡିଏସ୍ ଚାଉଳ ଆବଶ୍ୟକତାଠାରୁ ଓଜନରେ କମ୍ ରହୁଥିବା ତଥା ଶିକ୍ଷାଦାନ ବ୍ୟବସ୍ଥାରେ ଚରମ ଅବହେଳା ହେଉଥିବା କମିଟି ନଜରକୁ ଆସିବା ପରେ ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ କମିଟି। ସନ୍ଧ୍ୟାରେ ଏହି ଗୃହ କମିଟି ବୌଦ୍ଧ ଜିଲ୍ଲାର ସମସ୍ତ ବିଭାଗର ଏକ ସମୀକ୍ଷା କରିଥିଲେ। ଗୃହ କମିଟିର ସଭାପତି ଲକ୍ଷ୍ମଣ ବାଗଙ୍କ ସହିତ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପ୍ରମୁଖ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାଣୁଆ ତଥା ସମସ୍ତ ବିଭାଗୀୟ ଅଧିକାରୀ ଅଂଶଗ୍ରହଣ କରିଥିଲେ।
ସଭା ଗୃହର ସମ୍ମିଶନ କମିଟିର ବୌଦ୍ଧ ଜିଲ୍ଲା ଗସ୍ତ ଥିଲା। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗଲୁ। ଦେଢ଼ ଶ୍ୱଶୁର ଭାଇବ ମନ୍ଦିର କୁହନ୍ତୁ, ଶିବ ମନ୍ଦିର କୁହନ୍ତୁ, ମା ମାହେଶ୍ୱରୀ ମନ୍ଦିର କୁହନ୍ତୁ, ବାଉସୁଣୀ, ଏଭଳି ଧାନ ମଣ୍ଡି, ICDS ଏବଂ ପଞ୍ଚାୟତ ଗୃହ, ବିଭିନ୍ନ ଜାଗାକୁ ଯାଇଥିଲୁ। ବିଭିନ୍ନ ସମସ୍ୟାର ପୂର୍ବ ସରକାରରେ ଯେଉଁଭଳି ସମାଧାନ ହେଇ ନେଇପାରିବାର, ସେଇ ସବୁ ବିଷୟରେ ଆମେ ଆକଳନ କଲୁ। ଆଉ ୟାର ଉପରେ ଏବେ ଆମର ଜିଲ୍ଲା ପ୍ରଶାସନ ସହିତ ଆମର ଗୋଟେ ବୈଠକ ଚାଲିଛି। ଏ ବିଷୟରେ ସବୁ ଆମେ ତଦାରଖ କରିବୁ। ଆଉ ଆସନ୍ତା ଦିନେ ଯେମିତି ଆମର ଲୋକଙ୍କର ସରକାର, ମୋହନ ସରକାରରେ ଏସବୁ ସମସ୍ୟାର ସମାଧାନ ଯେଉଁଭଳି ଶୀଘ୍ର ହେବ, ସେଇଭଳି ୟା ଉପରେ ସମ୍ମିଶନ କମିଟି ବସିକରି ପୁନର୍ବାର ସିଦ୍ଧାନ୍ତ କରାଯିବ ଏବଂ ସରକାରକୁ ଅବଗତ କରିବୁ। 7 ଜଣିଆ ଟିମ୍ ଅଛୁ। ସମସ୍ତ ବିଧାନସଭାର ସଦସ୍ୟମାନେ ଅଛନ୍। ଆମ ସମ୍ମିଶନ କମିଟିରେ ଯେନ୍ମାନେ ସଦସ୍ୟ ଅଛନ୍, ଏ ଭିତରୁ ଯେନ୍ମାନଙ୍କର ଅନ୍ୟ କାର୍ଯ୍ୟ ଅଛି, ସେମାନେ ସମୟ ଦେଇ ନ ପାରବାର କାରଣରୁ ଯେତେ ଆମେ ଗୋଟେ 7 ଜଣିଆ ଟିମ୍ ବନେଇକିରି ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।